ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ୟୁଜି ଏବଂ ପିଜି ରେଜଲ୍ଟ ଆଜି 20/6/2023 ରଥଯାତ୍ରା ଦିନ ପ୍ରକାଶିତ ହେଲା। ଏଇଥିରେ ଆମର କଲେଜର ରେଜଲ୍ଟ, ୟୁଜି ରେଜଲ୍ଟ ହେଇଛି 94.69 ଟୋଟାଲ ରେଜଲ୍ଟ, ଯେଉଁଥିରେ କି 622 ଜଣ ପିଲା ପରୀକ୍ଷା ଦେଇଥିଲେ, ଯେଉଁଥିରୁ 589 ପିଲା ପାସ୍ କଲେ। ଆର୍ଟ୍ସରେ ଆମର 208 ଜଣ ପିଲା ପରୀକ୍ଷା ଦେଇଥିଲେ, ସେଥିରୁ 196 ପାସ୍ କଲେ। ରେଜଲ୍ଟ ପରସେଣ୍ଟେଜ ହେଲା 94.23। କମର୍ସରେ ଆମର ପରୀକ୍ଷା ଦେଇଥିଲେ 124 ଜଣ, 114 ଜଣ ପାସ୍ କଲେ। ରେଜଲ୍ଟ ପରସେଣ୍ଟେଜ ହେଲା 91.4994। ଏବଂ ସାଇନ୍ସରେ 290 ଜଣ ପରୀକ୍ଷା ଦେଇଥିଲେ, ସେଥିରୁ 279 ଜଣ ପାସ୍ କଲେ, 279, ଯେଉଁ ରେଜଲ୍ଟ ପରସେଣ୍ଟ ହେଲା 96.29। ଯାହା ହଉ, ଏତିକି ଏଇ ଯେଉଁ ରେଜଲ୍ଟ ପରସେଣ୍ଟେଜରେ ଆମେ ଖୁସି। ପିଲା ଗୁଡ଼ାକ ମଧ୍ୟ ଆମର ଭଲ ରେଜଲ୍ଟ କରିଛନ୍ତି। ଯେଉଁ CGPA ଯେଉଁଟା କରୁଛି, ତାଙ୍କର ପ୍ରକୃତରେ ମାର୍କ ନ ହେଇକି ଏବେ ଗ୍ରେଡ୍ ପଏଣ୍ଟ ସିଷ୍ଟମ୍ ଅଛି। ଗ୍ରେଡ୍ ପଏଣ୍ଟ ସିଷ୍ଟମ୍ରେ ପିଲା ଗୁଡ଼ାକ ଭଲ ଗ୍ରେଡ୍ ପଏଣ୍ଟ ରଖିଛନ୍ତି ପ୍ରାୟ। ଏବଂ ତା ଭିତରେ ଆମର ପିଲାଟିଏ ବେଷ୍ଟ ଗ୍ରାଜୁଏଟ୍ ହେଇଛି, ରୋଜାଲିନ ଦାସ, ଫିଜିକ୍ସ ଡିପାର୍ଟମେଣ୍ଟର, ଏବଂ ସେ ମଧ୍ୟ ସାଇନ୍ସ, ଅଲ୍ ସାଇନ୍ସ ଭିତରେ ସେ ମଧ୍ୟ ଟପ୍ ହେଇଛି। ଆର୍ଟ୍ସରେ ରତ୍ନପ୍ରଭା ମହାପାତ୍ର ଟପ୍ କରିଛି ସାଂସ୍କ୍ରିଟ ଡିପାର୍ଟମେଣ୍ଟର, ଏବଂ କମର୍ସରେ ସିଟୁ ବେହେରା ଟପ୍ କରିଛନ୍ତି। ଏବଂ ସମସ୍ତେ ପ୍ରାୟ 9 point something, 9.01ଠୁ ଆରମ୍ଭ କରିକି 9.74 ପର୍ଯ୍ୟନ୍ତ ଗ୍ରେଡ୍ ପଏଣ୍ଟରେ ଅଛନ୍ତି, ଯେଉଁଟାକି out of 10 grade point ସବୁ ଗୁଡ଼ାକ ତିନି ଜଣ ଯାକ ବି 9 ଗ୍ରେଡ୍ ପଏଣ୍ଟରୁ ଉର୍ଦ୍ଧ୍ୱରେ ଅଛନ୍ତି।
ଗତ ବର୍ଷର ରେଜଲ୍ଟ ଆଉ ଚଳିତ ବର୍ଷର ରେଜଲ୍ଟ କ'ଣ ଡିଫରେନ୍ସ?
ନାଇଁ, ଗତ ବର୍ଷର ରେଜଲ୍ଟଟା ଆକ୍ଚୁଆଲି ହେଇଥିଲା କରୋନା ଅଧ୍ୟୁଷିତ ରେଜଲ୍ଟ, ଏବଂ ସେଥିରେ ଗତ ବର୍ଷ ରେଜଲ୍ଟ 96 ପଏଣ୍ଟ ସମଥିଙ୍ଗ ହେଇଥିଲା, କେବଳ କରୋନା ଯୋଗୁଁ ଅନଲାଇନ୍ ପରୀକ୍ଷା ପ୍ରାୟ ଥିଲା। ତେଣୁ ଗତ ବର୍ଷ ରେଜଲ୍ଟ ତୁଳନାରେ ଏଇ ବର୍ଷ ରେଜଲ୍ଟଟା ବରଂ ଭଲ ହେଇଛି। ଏଇଥିପାଇଁ କହିବି, ଏଇ ବର୍ଷ ପିଲା ପ୍ରକୃତ ପରୀକ୍ଷା ସିଷ୍ଟମରେ ପରୀକ୍ଷା ଦେଇକି ଏତିକି ମାର୍କ ରଖିଛନ୍ତି। ତେଣୁ ଅଭିନନ୍ଦନ ସମସ୍ତଙ୍କୁ।
ରୋଜାଲିନ ଦାସ। କିନ୍ତୁ ବହୁତ ଖୁସି ଅଛି ମୋ ମାର୍କ ନେଇକି।
ତ କ'ଣ କହିବେ, ଯେଉଁ ଆଜି ଯେଉଁ ବେଷ୍ଟ ଗ୍ରାଜୁଏଟ୍ ଏବଂ ସାଇନ୍ସ ଟପର ତା ସହିତ, ତ କେତେ ଖୁସି ଅଛନ୍ତି, କାହାକୁ ଶ୍ରେୟ ଦେବେ?
ମୁଁ ତ ରେଜଲ୍ଟ ପାଇଁ ବହୁତ ଖୁସି ଅଛି। ଫାଷ୍ଟ ଆମ କଲେଜର ପ୍ରିନ୍ସିପାଲ୍ ସାର୍ ଆଉ କଲେଜ ସବୁ ସାର୍ ଆଉ ମୋ ଡିପାର୍ଟମେଣ୍ଟର ସବୁ ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ସେମାନଙ୍କ ପାଠପଢ଼ା ଲାଗି ମୁଁ ଆଜି ଏଇ ପୋଜିସନରେ ପହଞ୍ଚି ପାରିଛି, ଆଉ ମୋ ସାଙ୍ଗମାନେ ବି ବହୁତ କୋଅପରେଟ୍ କରିଛନ୍ତି ଷ୍ଟଡି ଲାଗି।
ନେକ୍ସଟ ଏମ୍ କ'ଣ?
Next time IAS officer.
କେତେ ଘଣ୍ଟା ପରିଶ୍ରମ ହେଉଥିଲା, କ'ଣ ଆଶା?
କେତେ ଘଣ୍ଟା? ଦିନକୁ ଏମିତି 10-15 ଘଣ୍ଟା ପରିଶ୍ରମ ଆଉ ପାଠପଢ଼ା ଏମିତି।
ସିତୁ ବେହେରା।
କମର୍ସ?
ଆଜ୍ଞା, କମର୍ସ।
କମର୍ସ ରେଜଲ୍ଟରେ ତମେ ଟପର ହେଇଛ, ବେଷ୍ଟ ହେଇଛ, କେତେ ଖୁସି ଅନୁଭବ କରୁଛ? କେତେ ଆଶା ରଖିଥିଲ, ମିଳିଛି କେତେ, ଆଉ ଆଗକୁ ଲକ୍ଷ୍ୟ କଣ?
ମୋ ଆଶାନୁରୂପ ମାର୍କ ମିଳିଛି, ବଟ୍ ସେତେ ଖୁସି ନାହିଁ, କାହିଁକିନା ମୁଁ +2 ଷ୍ଟେଟ୍ ଟପର୍ ଥିଲି। ସେଇ ଅନୁସାରେ ମୋର କମ୍ପିଟିସନ୍ ଏଇ କଲେଜରେ ମୁଁ ପାଇନଥିଲି ସେତିକି, ସେଥିପାଇଁ ମୋର ମାର୍କ ଟିକେ ୱିକ୍ ଅଛି। ତଥାପି ଖୁସି ଅଛି। ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରାରେ ଜଗନ୍ନାଥଙ୍କ ଦୟାରୁ ଆଜି ଭଲ ରେଜଲ୍ଟ ବାହାରିଛି, ଖୁସି ଅନୁଭବ କରୁଛି। ଆଜ୍ଞା।
ଲକ୍ଷ୍ୟ କ'ଣ ରହିଛି?
CMA with PG କରିବି।
ମୋ ନାଁ ହେଉଛି ରତ୍ନପ୍ରଭା ମହାପାତ୍ର।
ତ ଆର୍ଟ୍ସର ଟପର, କେତେ ଖୁସି?
ବହୁତ ଖୁସି ଅଛି ଆଜି ଟପର ହେଇଥିବାରୁ।
ପରିଶ୍ରମର ଫଳ ପାଇଛି
ନିଶ୍ଚିତ ଭାବରେ ପରିଶ୍ରମର ଫଳ ପାଇଛି। ତା ସହିତ ମୋ ବାପା ମାଆଙ୍କର ସପୋର୍ଟ ଅଛି, ସାର୍ମାନଙ୍କର, ସାଙ୍ଗସାଥିଙ୍କର, ସମସ୍ତଙ୍କ ସହିତ ସପୋର୍ଟ ଥିବାରୁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ବହୁତ ଖୁସି ଲାଗୁଛି। ଗୋଟେ ସାଂସ୍କ୍ରିଟ ଲେକ୍ଚରର ହେବାକୁ ମୋର ବହୁତ ଇଚ୍ଛା ଅଛି।
ପିଜି କରିବେ?
ଆଜ୍ଞା।